ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ଦୀଘାର ସେକେଣ୍ଡ ବ୍ଲଗ୍। ମୁଁ ତ ଫାଷ୍ଟ ଥରେ ଦୀଘା ଯାଇଥିଲି, କିନ୍ତୁ ଦୀଘାର ଜଗନ୍ନାଥ ମନ୍ଦିର ଯାଇନଥିଲି, ଯେହେତୁ ଦୀଘା ଜଗନ୍ନାଥ ମନ୍ଦିର କମ୍ପ୍ଲିଟ୍ ହେଇନଥିଲା। ତ ଏଥରକ ଯେତେବେଳେ ଦୀଘା ଜଗନ୍ନାଥ ମନ୍ଦିର ଆମେ ଗଲୁ, ଏଇଟା ହେଉଛି ଆପଣମାନେ ଯେଉଁ ଦେଖୁଛନ୍ତି ରାସ୍ତାଟା, ଏଇଟା ୱେଷ୍ଟବେଙ୍ଗଲ ରାସ୍ତା। ଆଉ ୱେଷ୍ଟବେଙ୍ଗଲର ଭିତରକୁ ଗଲା ଟାଇମ୍ରେ ମୁଁ ଟିକେ ଭିଡ଼ିଓ କ୍ଲିପ୍ ନେଇଛି। ଆପଣମାନେ ଦେଖିପାରୁଥିବେ ରାସ୍ତାର କେମିତି ମାନେ ନିଟ୍ ଆଣ୍ଡ କ୍ଲିନ୍। ଆଉ ମମତା ବାନାର୍ଜୀ ପୁରା ରାସ୍ତାକୁ ଏତେ କ୍ଲିନ୍ କରିଛି, ବଢ଼ିଆ ଲାଗୁଛି। ଏଇଟା ହେଉଛି ଜଗନ୍ନାଥ ଟେମ୍ପଲକୁ ଯିବାର ରାସ୍ତାଟା। ଆଉ ଜଷ୍ଟ କିଛି ହାଫ୍ କିଲୋମିଟର ଆମେ ଦୀଘା ମାନେ ଜଗନ୍ନାଥ ଟେମ୍ପଲ୍ ପାଖେ ପହଞ୍ଚିବା ପାଇଁକା ମୁଁ ଟିକେ ଭିଡ଼ିଓ କ୍ଲିପ୍ ନେଇଛି। ତ ଦେଖନ୍ତୁ ରାସ୍ତାରେ କେତେ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ କିନ୍ତୁ ଗୋଟେ କାରଣ, ସେଠା ଲୋକ ଏତେ ମିସିଂ ନାହାନ୍ତି। ଆଉ ଆମେ ଯେମିତି ଆମର ପୁରୀରେ ସମସ୍ତେ ମିସିଂ, କିଛି ଜିନିଷ ଆମେ ଲୋକଙ୍କୁ ଆଡ଼ଭାଇସ୍ ଦେଇପାରିବା, ସେଠାକାର କେହି କିଛି କହନ୍ତିନି ଆଉ ଯେ ଯାହା କାମରେ ସମସ୍ତେ ବ୍ୟସ୍ତ ରୁହନ୍ତି। ତ ଏଇଠୁ ଯେଉଁ ଆପଣମାନଙ୍କୁ ଦେଖାଉଛି ଜଗନ୍ନାଥ ମନ୍ଦିରକୁ ରାସ୍ତା, ଦେଖନ୍ତୁ ରାସ୍ତା ପୁରା କ୍ଲିନ୍, ମାନେ ସଫା ରଖିଛନ୍ତି ରାସ୍ତାଟାକୁ ପୁରା। ତ ମୁଁ ଗଲା ଟାଇମ୍ରେ ଆଉ ମୋତେ ଟିକେ ଏଇ ଜଗନ୍ନାଥ ରୋଡ଼ଟା, ତାଙ୍କର ଯେଉଁ ଦୀଘା ଜଗନ୍ନାଥ ଟେମ୍ପଲକୁ ରାସ୍ତାଟା ବହୁତ କ୍ଲିନ୍ ରହିଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି ରାସ୍ତାଟା। ଆଉ ସବୁ ରାସ୍ତା ତାଙ୍କର ମ୍ୟୁଜିକ୍ ସିଷ୍ଟମ୍ ଅଛି, ବାଜୁଥାଏ, ବହୁତ ବଢ଼ିଆ ଲାଗୁଥାଏ। ତ ଦେଖନ୍ତୁ ରାସ୍ତାଟା କେତେ କ୍ଲିନ୍। ଆଉ ଏଇ ରାସ୍ତାରେ ହିଁ ଗଲେ ଟେମ୍ପୁଲ ଦେଖାଯାଉଛି। ଆଉ ମୁଁ ତ ଟେମ୍ପୁଲର ଭିଜୁଆଲ୍ ନେଇଛି, ଟେମ୍ପୁଲ ଭିତରକୁ ଗଲେ ବି ଭିଜୁଆଲଟା ଆଉ ଟିକେ ଦେଖେଇବି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ରାସ୍ତାଟା। ତ ଦେଖନ୍ତୁ ତାଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଯେମିତି ଆମ ପୁରୀରେ ଗୋଟେ ଚପଲ ଷ୍ଟାଣ୍ଡ ମାଗଣା ଥାଏ, ତାଙ୍କର ବି ଚପଲ ଷ୍ଟାଣ୍ଡ ମାଗଣା ଅଛି। ଆଉ ଚପଲ ଆପଣ ଥୋଇକି ମୋବାଇଲ ଥୋଇବା ପାଇଁ ବି ଷ୍ଟାଣ୍ଡ ବି ଅଛି। ତ ଆପଣମାନେ ଆରାମସେ ଯାଇକି ସେଠି ବୁଲାବୁଲି ସବୁ ଫ୍ରି, ଯେମିତି ଆମର ଯେମିତି ତାଙ୍କର ବି ସେମିତି। ବଟ୍ ଆମର ଟିକେ ନିଆରା, ତାଙ୍କର ଟିକେ ଏତିକି। ଆଉ ତାଙ୍କ ଲୋକ ଏତେ କମ୍ଫର୍ଟେବଲି ମିଶି ପାରନ୍ତି ନାହିଁ। ଆଉ ମୁଁ ଏଠି ଚପଲ ଷ୍ଟାଣ୍ଡ ମୋବାଇଲ ଥୋଇ ଦେଇକିରି ଟିକେ ଦେଖନ୍ତୁ, ଚପଲ ଷ୍ଟାଣ୍ଡ ମାନେ ପାଖେ ଠିଆ ହେଇକି ଟିକେ ଭିଜୁଆଲ୍ ନେଇଛି, କେତେ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଭିତରକୁ ମୁଁ ଦେଖେଇବି କେତେ ସୁନ୍ଦର ଲାଗୁଛି। ବାଏ, ଟାଟା।
Krishna Hare Krishna, Krishna Krishna Hare Hare, Hare Ram Ram Hare Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills through the velvet dark, etching patterns, leaving its mark. The roots stretch.
ଆମର ଯେମିତି ଭିତରକୁ ମୋବାଇଲ ଆଲାଉ ନାହିଁ, ତାଙ୍କର ବି ଭିତରକୁ ମୋବାଇଲ ଆଲାଉ ନାହିଁ। କିନ୍ତୁ ମୁଁ ତା ଭିତରକୁ ମୋବାଇଲ ଧୀରେ ଧୀରେ ନେଇକି ପୁରା ଟିକେ ଭିଜୁଆଲ୍ ସୁଟ୍ କରିଦେଇଛି। ବି ଆଉ ସବୁ ଭିତରକୁ ଆଲାଉ ଅଛି, ବଟ୍ ଗମ୍ଭୀରା ଭିତରକୁ ତାଙ୍କର ମୋବାଇଲ ଜମାରୁ ଆଲାଉ ନାହିଁ। କିନ୍ତୁ ମୁଁ ଭିତରେ ବସି ଟିକେ ଭିଜୁଆଲ୍ ସୁଟ୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଭିତରର ଦୃଶ୍ୟ, ତ ଏନ୍ଜୟ କରନ୍ତୁ ଆପଣ। ଆମର ମନ୍ଦିର ଭିତରକୁ ପୁରା ଟୋଟାଲ୍ ମୋବାଇଲ ଏଣ୍ଟ୍ରି ନାହିଁ, କିନ୍ତୁ ତାଙ୍କର ଭିତରକୁ ଏଣ୍ଟ୍ରି, ବଟ୍ ଭିତରର କ୍ୟାପଚର୍ ଭିଡ଼ିଓ କିଛି ବି ବନେଇ ପାରିବ ନାହିଁ, ତାଙ୍କର ମନା କରୁଛନ୍ତି। ଆଉ ଯିଏ ବି କରୁଛନ୍ତି, ମୋବାଇଲ ଛଡ଼େଇ ନେଇଯାଉଛନ୍ତି। କିନ୍ତୁ ଭଗବାନଙ୍କର ଇଚ୍ଛା ଥିଲା, ମୁଁ ଟିକେ ଭିଜୁଆଲ୍ ନେଇକି ପଳେଇ ଆସିଛି ସେଠୁ। ଆଉ ଜଗନ୍ନାଥ ଯେହେତୁ ତିନିଟା, ତାଙ୍କ ଛଅଟା ବିଗ୍ରହ, ଆମର ତିନିଟା ବିଗ୍ରହ, ତାଙ୍କ ଛଅଟା ବିଗ୍ରହ। ଆଉ ଯେଉଁଟା ପୁରୀରୁ କାଠ ଯାଇଥିଲା, ତିଆରି ହେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ତାଙ୍କ ପାଖକୁ ବି ଯାଇକି ଟିକେ ଜଷ୍ଟ ସୁଟ୍ କରିଛି। ଆପଣମାନେ ଟିକେ ଆଗକୁ ଗଲେ ମୋ ଭିଡ଼ିଓଟା ଦେଖିପାରିବେ। ଆଉ ଜଷ୍ଟ ଅଳ୍ପ ସୁଟ୍ କରିଛି, ନହେଲେ ସେ ଦେଖିଥିଲେ ନେଇଯାଇଥାନ୍ତେ। ତ ଆଗକୁ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ। ମୁଁ ଆଗକୁ ଭିତରର ଗମ୍ଭୀରର ଦୃଶ୍ୟ ଟିକେ ସୁଟ୍ କରିଛି, ଆପଣମାନେ ଦେଖିପାରିବେ। ଆଉ ଫାଷ୍ଟ ଲାଷ୍ଟ ମୋ ବ୍ଲଗ୍ ଦେଖିଲେ ଆପଣ ତା ଭିତରେ ପାଇପାରିବେ। ତ ମୋ ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍ ସେୟାର କରିବେ, କମେଣ୍ଟ ବି ଦେବେ। ତ ଏଇଠୁ ବ୍ଲଗ୍ଟା ଟିକେ ଏଣ୍ଡ କରୁଛି। ଆପଣମାନେ ମୋ ବ୍ଲଗ୍ ସହିତ କଣ୍ଟିନ୍ୟୁ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills through the velvet dark, etching patterns, leaving its mark. The roots stretch deep, the earth's gentle sigh, a lullaby sung to the open sky. Oh, whispering pines, sing me your tune, caught in the rhythm of the stars and the moon. Teach me the language of rustling leaves, stories that linger on the They flow down, and their songs entwine with the trees that stand, knotted in time by nature's hand. Each echoing step on the forest floor opens a world through an ancient door. The silence alive, yet brimming with sound. In the arms of solitude, I am found. Oh, whispering pines, sing me your tune. Caught in the rhythm, the stars and the moon. Teach me the language of rustling leaves, stories that linger on the breath of the breeze.
ତାପରେ ବୁଲାବୁଲି ସରିଲା ପରେ ଆମେ ଯେତେବେଳେ ବାହାରକୁ ବାହାରିଥିଲୁ, ତ ଦେଖନ୍ତୁ ବାହାରର ଭ୍ୟୁଟା କେତେ ସୁନ୍ଦର ଦେଖାହେଉଛି। ତ ମୋର ବୁଲାବୁଲି ସରିଲା ପରେ ମୁଁ ବାହାରକୁ ଆସିଯାଇଥିଲି। ଆଉ ଆସିକିରି ଆଉ ତ ବୁଲାବୁଲି ସେଇଠୁ ରାତି 10ଟା ଖଣ୍ଡେ ହେଇଯାଇଥିଲା। ତ ରାତି 10ଟା ପରେ ଆମେ ଆମ ଘରକୁ ପଳେଇ ଆସିଥିଲୁ, ଯେଉଁଠି ଆମେ ରହୁଥିଲୁ। ତ ଦେଖନ୍ତୁ, ଆଉ ନେକ୍ସଟ କୁଆଡ଼େ ବୁଲାବୁଲି କରୁଛୁ ତା'ର ବ୍ଲଗ୍ ମୁଁ ଆପଣମାନଙ୍କୁ ଆଣିବି। ତ ଆଜି ଦୀଘାର ବ୍ଲଗ୍ଟା ଏତିକିରେ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଜୟ ଜଗନ୍ନାଥ, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ସେଠି ବି ମୋତେ ବହୁତ ଖୁସି ଲାଗିଲା, ଭଲ ଲାଗିଲା ଆଉ ଆନନ୍ଦ ଲାଗିଲା। ଏଇଠି ରଖୁଛି, ବାଏ ବାଏ।